ଭୁବନେଶ୍ୱରରେ ଶତ ପ୍ରତିଶତ ଟିକାକରଣ ସୂଚନା ଦେଇଛନ୍ତି ବିଏମ୍ସି ଡେପୁଟି କମିଶନର। ଜୁଲାଇ ଶେଷ ସୁଦ୍ଧା ଥିବା ଟାର୍ଗେଟ୍ ପୂରଣ ହୋଇଛି। ବିଭିନ୍ନ ବର୍ଗରେ ମୋଟ 9,07,000 ଲୋକଙ୍କୁ ଦୁଇଟି ଡୋଜ୍ ହିସାବରେ 18,14,000 ଡୋଜ୍ ଦେବାକୁ ଲକ୍ଷ୍ୟ ରଖାଯାଇଥିଲା। ଗତକାଲି ସୁଦ୍ଧା 18,35,903 ଡୋଜ୍ ଲୋକଙ୍କୁ ଦିଆଯାଇଛି। ସେଥିମଧ୍ୟରୁ 10,59,753 ଜଣ ପ୍ରଥମ ଡୋଜ୍ ନେଇସାରିଛନ୍ତି। 7,76,150 ଜଣ ଉଭୟ ଡୋଜ୍ ଟିକା ନେଇସାରିଲେଣି। ତେବେ ଅନ୍ୟ ଅଞ୍ଚଳରୁ ଲୋକମାନେ ଆସି ଏଠାରେ ଟିକା ନେଉଥିବାରୁ ବର୍ତ୍ତମାନ ମଧ୍ୟ ସମସ୍ତ ଟିକା କେନ୍ଦ୍ର ଖୋଲା ରହିଛି ବୋଲି ବିଏମ୍ସିର ଡେପୁଟି କମିଶନର ଲକ୍ଷ୍ମୀକାନ୍ତ ସେଠୀ ସୂଚନା ଦେଇଛନ୍ତି। ଟିକା ପାଇଁ କାହାକୁ ମନା କରାଯାଇପାରିବ ନାହିଁ ବୋଲି ସେ କହିଛନ୍ତି।
ସର୍ବଭାରତୀୟ ସ୍ତରରେ ମୁଖ୍ୟ ସ୍ଥାନକୁ ଯିବା ପାଇଁ ଲୋକମାନଙ୍କ ଆଦୃତ ସହରରେ ଆମେ ପ୍ରଥମ ଅଛୁ। ସର୍ବଭାରତୀୟ ସ୍ତରରେ 94% ଅଧିବାସୀ ଆମକୁ ସପୋର୍ଟ ଦେଇଛନ୍ତି। ସ୍ମାର୍ଟ ସିଟିର ଏକ ବିଭିନ୍ନ ଆଚିଭମେଣ୍ଟ ଭିତରେ ନମ୍ବର 1 ରହୁଛି। ବାକି ରହିଲା ଯେଉଁ ଆମର କଣ୍ଟିନ୍ୟୁଅସ୍ ଟାର୍ଗେଟ୍ ରହିଥିଲା ଫର୍ ଭ୍ୟାକ୍ସିନେଟିଂ ଅଲ୍ ଦି ଭୁବନେଶ୍ୱରବାସୀ, ସେଥିରେ ଆମେ କହିବାକୁ ପଡ଼ିବ ଯେ ସର୍ବଭାରତୀୟ ସ୍ତରରେ ଆମେ ପ୍ରଥମ ସିଟି ହେଇଛୁ ଯିଏକି ଭ୍ୟାକ୍ସିନେସନକୁ ଆଚିଭମେଣ୍ଟ କରିଛୁ। ଆପଣମାନେ ଯଦି ସଂଖ୍ୟା ହିସାବରେ ଫିଗାରକୁ ନେବେ, 10,60,000 ପାଖାପାଖି ଲୋକ ଯେଉଁମାନେ ଟାର୍ଗେଟ୍ ଭିତରେ ଥିଲେ, ସେମାନେ ସମସ୍ତେ ଫାର୍ଷ୍ଟ ଡୋଜ୍ ଅଲରେଡ଼ି ନେଇସାରିଛନ୍ତି। ତା ଭିତରୁ ଡବଲ ଡୋଜ୍ର ବ୍ୟବସ୍ଥାରେ 8 ଲକ୍ଷ ପାଖାପାଖି ନେଇଗଲେଣି। ଭ୍ୟାକ୍ସିନ୍ ଦେବାରେ ଆମେ ସବୁବେଳେ ସଫଳ ହେଇଛୁ ଏବଂ ଆମର ଏଣ୍ଟାୟାର ଟିମ୍କୁ ଧନ୍ୟବାଦ ଦେବି। ଆଉ ଆପଣମାନଙ୍କ ସପୋର୍ଟରେ ଯେତିକି ପ୍ରସାର ପ୍ରଚାର ହେଇଛି, ସେଥିପାଇଁ ଆଉ ବି ଯିଏ ବାକି ରହିଯାଇଛନ୍ତି, ସେ ଖବର ପାଇ ଆସିକି ସେମାନେ ଭ୍ୟାକ୍ସିନ୍ ନେବାରେ ସାହାଯ୍ୟ ପାଇছে। ସବୁଠି ଟିକାକରଣ କେନ୍ଦ୍ର ଚାଲିଛି। ବର୍ଷାକୁ ଲକ୍ଷ୍ୟ କରିକି ଆମେ ସେଡ୍ ବି ଆହୁରି ବଢ଼େଇ ରଖିଛୁ, କାରଣ ବର୍ଷାରେ ଜନସାଧାରଣ ବାଧାପ୍ରାପ୍ତ ନ ହୁଅନ୍ତୁ, କ୍ଷତି ନ ହୋଇଯାଉ, ସେଥିପାଇଁ ଆମେ ସେ ବ୍ୟବସ୍ଥା ରଖିଛୁ। ଆମେ ତ କହିବାକୁ ଗଲେ ଭୁବନେଶ୍ୱରର ସମସ୍ତ ଲୋକ ନେଇସାରିଲେଣି। ବାକି ହେଉଛି ଯେଉଁମାନେ ଯିବା ଆସିବା କରୁଛନ୍ତି, ଯାହାକୁ କହନ୍ତି ଫ୍ଲୋଟିଂ ପପୁଲେସନ୍, ସେ ପପୁଲେସନ୍ ସବୁବେଳେ ଏମିତି କଣ୍ଟିନ୍ୟୁ କରିବ। ତାର ମାତ୍ରା ଆଗ ପଛ ହେଇ ଟିକେ ରହିବ, କିନ୍ତୁ ହାରାହାରି ଦେଖିବାକୁ ଗଲେ ଆମେ ଆଚିଭ୍ କରିସାରିଲୁ।